କୋରାପୁଟ ଜିଲ୍ଲାରେ ପୁଣି ମାତିଲେ ମାଓବାଦୀ। ଗତ ରାତିରେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦଣ୍ଡାବାଡ଼ିର ଜଣେ ବ୍ୟବସାୟୀଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ଦଣ୍ଡାବାଡ଼ିର ବାପି ସାମନ୍ତଙ୍କୁ ଗତ ରାତିରେ 50ରୁ ଉର୍ଦ୍ଧ୍ୱ ମାଓବାଦୀ ଆସି ତାଙ୍କୁ ବାନ୍ଧି ଦେଇ ଗାଁ ସାରା ବୁଲାଇବା ସହିତ ରାତିରେ ଗୁଳି କରି ହତ୍ୟା କରିଛନ୍ତି। ଏପରିକି ଘରେ ଥିବା ଦୋକାନରେ ମଧ୍ୟ ଜିନିଷପତ୍ର ଫୋପଡ଼ା ଫୋପଡ଼ି କରି ଘରେ ପରିବାର ଲୋକଙ୍କୁ ମଧ୍ୟ ବାନ୍ଧି ରଖିଦେଇଥିଲେ। ତାଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଥିବା ପରିବାର ପକ୍ଷରୁ କୁହାଯାଇଛି। ଗତ ଡିସେମ୍ବର ମାସ ଶେଷ ସପ୍ତାହରେ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଚିପାକୋର, କାଳିଆ ଅଟାଳ ଆଉ କାଠପଡ଼ାଠାରେ ତିନି ତିନିଟି ମୋବାଇଲ ଟାୱାର ପୋଡ଼ି ପୋଲିସକୁ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲେ। ତାପରେ ଗତ ରାତିରେ ଯେପରି ଭାବରେ ସ୍ଥାନୀୟ ବାସିନ୍ଦା ବା ବ୍ୟବସାୟୀ ବାପି ସାମନ୍ତଙ୍କୁ ହତ୍ୟା କରି ଏବଂ ପୋଲିସ ଓ ସୁରକ୍ଷା ବଳ ପ୍ରତି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ହେଲେ ଏବେ ଦେଖିବାର କଥା, ପୋଲିସ ଏବଂ ସୁରକ୍ଷା ବଳ ମାଓବାଦୀଙ୍କ ଦମନ ପାଇଁ କି ପ୍ରକାର ପଦକ୍ଷେପ ନେଉଛନ୍ତି।
ବରଗଡ଼ ଜିଲ୍ଲାର ପଦମପୁର ଉପଖଣ୍ଡ ଦୁବଲାବାଲା ଗ୍ରାମ ନିକଟରେ ଥିବା ଏକ ଠିକାଦାର କ୍ୟାମ୍ପରେ ବିଳମ୍ବିତ ରାତିରେ କାଲି ମାଓବାଦୀମାନେ ଲଙ୍କାକାଣ୍ଡ ଘଟାଇଛନ୍ତି। ସେଠାରେ ଥିବା ଏକ ଟ୍ରାକ୍ଟର ଏବଂ ଜେସିବି ଗାଡ଼ିକୁ ସମ୍ପୂର୍ଣ୍ଣ ପୋଡ଼ି ଦେଇଥିବା ସମୟରେ ଆଉ ପାଖରେ ଥିବା ଯେଉଁ ଜିନିଷପତ୍ର ଏବଂ ଆବାସପତ୍ରକୁ ସେମାନେ ପୋଡ଼ିବାର ଉଦ୍ୟମ କରିଛନ୍ତି ଏବଂ ସେଠାରେ ଗୋଟେ ଲିଫଲେଟ୍ ଛାଡ଼ିକରି ଯାଇଥିଲେ। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ନିଜେ ଆସିଥିଲେ ଏବଂ ସୋହେଲାଠାରେ ଶୁଭ ଦେଇଥିଲେ। ସୋହେଲାଠୁ ନୂଆପଡ଼ା ଏଇ ଫୋର୍ ଲାଇନ୍ ଆରମ୍ଭ ହେଇଛି, ବିଜୁ ଏକ୍ସପ୍ରେସ୍ ହାଇୱେ ଯାହାକୁ କୁହାଯାଉଛି, ସେଠାରେ ଶୁଭ ଦେଇଥିଲେ। ଆଉ ସେ କାର୍ଯ୍ୟ ନିର୍ମାଣ ଚାଲିଥିଲା ସମୟରେ ଏହି ଘଟଣା ଘଟେଇଛନ୍ତି ସେମାନେ। ଏବଂ ବିଳମ୍ବିତ ରାତିରେ ସେମାନେ ସୋହେଲାରୁ ପଦମପୁର ଯେଉଁ ରାସ୍ତା ଅଛି, ଯେଉଁ ରୋଡ ଅଛି, ସେଠାରେ ଗଛ ପକାଇକରି ସର୍ଗି ବାହାଲଠାରେ ଗଛ ପକାଇଥିଲେ ଏବଂ ରାସ୍ତା ଅବରୋଧ କରିଦେଇଥିଲେ। ଆଜି ସକାଳୁ ସୂଚନା ପାଇକରି ବରଗଡ଼ ଜିଲ୍ଲା ପୋଲିସ ତଥା ପଦମପୁର SDPO Prakash ପାତ୍ର ସେ ଜାଗାକୁ ପହଞ୍ଚିଥିଲେ ଏବଂ ସେଇ ଗଛକୁ ଅଲଗାଇଲା ପରେ ଯାତାୟାତ ସ୍ୱାଭାବିକ ହେଇଥିଲା।
ବେଶ କିଛି ଦିନ ଧରି ଆଶା ଓ ଆଶଙ୍କାରେ ରହିଥିବା ସର୍ଦ୍ଦାର ରାଜାସ ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କ ପ୍ରସଙ୍ଗ ଆସନ୍ତା ମଙ୍ଗଳବାର ଏକ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଆସନ୍ତା 12 ତାରିଖ ଦିନ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି କରିବା ଲାଗି ସୁପ୍ରିମକୋର୍ଟ କହିବା ପରେ ଏଭଳି ଏକ ସମ୍ଭାବନା ସୃଷ୍ଟି ରହିଛି। ତେବେ ସେ ପର୍ଯ୍ୟନ୍ତ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କ କ୍ଲାସ୍ ଆରମ୍ଭ କରିବା ନେଇ ସୁପ୍ରିମକୋର୍ଟ ଦେଇଥିବା ଅନ୍ତରୀଣ ରହିତାଦେଶ ଆଜି ମଧ୍ୟ ବଳବତ୍ତର ରହିଛି ଏବଂ ଅନ୍ୟାଦେଶ ପର୍ଯ୍ୟନ୍ତ ଏନେଇ ସରକାର କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ସ୍ପଷ୍ଟ ଭାବରେ ନିର୍ଦ୍ଦେଶରେ କୁହାଯାଇଛି। ଆଜି ମାମଲାର ସୁପ୍ରିମକୋର୍ଟ ଶୁଣାଣି ଚାଲିଥିଲା ବେଳେ ରାଜ୍ୟ ସରକାର କିମ୍ବା ସର୍ଦ୍ଦାର ରାଜାସ ମେଡିକାଲ କଲେଜକୁ ପରିଚାଳନା କରୁଥିବା ସେଲଭମ୍ ଟ୍ରଷ୍ଟ ପକ୍ଷରୁ କୌଣସି ପକ୍ଷ ରଖାଯାଇନଥିଲା। ଫଳରେ ସେମାନଙ୍କୁ ନ ଶୁଣି ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି ଏବଂ ଉଭୟଙ୍କୁ ଆସନ୍ତା 12 ତାରିଖ ସୁଦ୍ଧା ନିଜ ନିଜର ପକ୍ଷ ରଖିବା ଲାଗି ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ଏ ମାମଲା ଯେତେବେଳେ ହାଇକୋର୍ଟରେ ଆସିଥିଲା, ସେତେବେଳେ ହାଇକୋର୍ଟ ତୁରନ୍ତ ଏ ମାମଲାରେ ସମ୍ପୃକ୍ତ ଛାତ୍ରଛାତ୍ରୀମାନଙ୍କୁ 124 ଜଣ ଛାତ୍ରଛାତ୍ରୀମାନଙ୍କୁ 2ଟି ସରକାରୀ କଲେଜ ଏବଂ 3ଟି ଘରୋଇ ମେଡିକାଲ କଲେଜରେ ଆଡ଼ଜଷ୍ଟ କରିବା ଅର୍ଥାତ୍ ଥଇଥାନ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଏହାକୁ ଚ୍ୟାଲେଞ୍ଜ କରି ସମ୍ପୃକ୍ତ ସରକାରୀ କଲେଜର ଛାତ୍ରଛାତ୍ରୀମାନେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ଯାହାର ଫଳସ୍ୱରୂପ ପ୍ରାରମ୍ଭିକ ଶୁଣାଣିରେ ଛାତ୍ରଛାତ୍ରୀମାନଙ୍କ କ୍ଲାସ୍ ଆରମ୍ଭ କରିବା ଉପରେ ସୁପ୍ରିମକୋର୍ଟ ଅନ୍ତରୀଣ ରହିତାଦେଶ ଜାରି କରିଥିଲେ, ଯାହା ଆଜି ମଧ୍ୟ ବଳବତ୍ତର ରହିଛି।
ଆଜି ସୁପ୍ରିମକୋର୍ଟଙ୍କର ଶୁଣାଣିକୁ ନେଇ ଆଶ୍ୱସ୍ତ ହୋଇଛନ୍ତି ବୁର୍ଲା ମେଡିକାଲ କଲେଜର ଛାତ୍ରଛାତ୍ରୀମାନେ। ଆଉ ସେମାନଙ୍କ ଭିତରେ ଏହାକୁ ନେଇ ଆନନ୍ଦ, ଉତ୍ସାହ ଏବଂ ଉଦ୍ଦୀପନା ଦେଖାଦେଇଛି ଏବଂ ସେମାନେ ପରସ୍ପର ମଧ୍ୟରେ ସେଲିବ୍ରେସନ କରିଛନ୍ତି, ଖୁସି ଜାହିର କରିଛନ୍ତି। ଦୀର୍ଘ ଦିନ ଧରି ସର୍ଦ୍ଦାର ରାଜା ମେଡିକାଲ କଲେଜ ଛାତ୍ରଛାତ୍ରୀଙ୍କର ଏଠାକୁ ସ୍ଥାନାନ୍ତର ପ୍ରସଙ୍ଗକୁ ବିରୋଧ କରି ଛାତ୍ରଛାତ୍ରୀମାନେ ଧାରଣା ଦେଇଥିଲେ ଏବଂ କଲେଜର ମୁଖ୍ୟ ଫାଟକରେ ତାଲା ପକାଇ ଆନ୍ଦୋଳନ ଜାରି ରଖିଥିଲେ। ତେବେ ଏହି ମାମଲା ପ୍ରଥମେ ହାଇକୋର୍ଟକୁ ଯାଇଥିଲା। ତେବେ ହାଇକୋର୍ଟଙ୍କ ରାୟ ସରକାରୀ ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କର ବିପକ୍ଷରେ ଯାଇଥିଲା। ତେଣୁ ଏହାକୁ ଚ୍ୟାଲେଞ୍ଜ କରି ସେମାନେ ସୁପ୍ରିମକୋର୍ଟରେ ମାମଲା ଦାୟର କରିଥିଲେ। ତେବେ ପ୍ରଥମ ପର୍ଯ୍ୟାୟରେ ମାନ୍ୟବର ସୁପ୍ରିମକୋର୍ଟ ଗତ 5 ତାରିଖ ଦିନ ଏହି ମାମଲାର ଶୁଣାଣି କରିଥିଲେ ଏବଂ ଆଜି ଅର୍ଥାତ୍ 8 ତାରିଖରୁ ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ କରିଥିଲେ। ତେବେ ଆଜିର ଶୁଣାଣି ପରେ ମାନ୍ୟବର ସୁପ୍ରିମକୋର୍ଟ ଆସନ୍ତା 12 ତାରିଖକୁ ପରବର୍ତ୍ତୀ ଶୁଣାଣି ରଖିଛନ୍ତି। ତେବେ ମାନ୍ୟବର ସୁପ୍ରିମକୋର୍ଟ ସର୍ଦ୍ଦାର ରାଜା ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କର ସରକାରୀ ମେଡିକାଲ କଲେଜରେ ପଢ଼ିବା ଉପରେ ଅଙ୍କୁଶ ଲଗାଇଛନ୍ତି ଏବଂ ଆସନ୍ତା 12 ତାରିଖ ଦିନ ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରିଛନ୍ତି। ଏହି ଭିତରେ ସମସ୍ତଙ୍କର ଅପେକ୍ଷା ରହିବ ଆସନ୍ତା 12 ତାରିଖକୁ, ଯେଉଁଦିନ ମାନ୍ୟବର ସୁପ୍ରିମକୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରିବେ।
ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କ ପରେ ଏବେ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କୁ ଜିଲ୍ଲା ଗସ୍ତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ପ୍ରତି ମାସର ପ୍ରଥମ ସପ୍ତାହରେ ଜିଲ୍ଲା ଗସ୍ତ କରନ୍ତୁ, ଥାନାକୁ ଯାଆନ୍ତୁ। କେବଳ ଥାନାରେ ପରିଦର୍ଶନକୁ ସୀମିତ ନ ରଖି ଅଭିଯୋଗକାରୀଙ୍କ ନିକଟକୁ ଯାଆନ୍ତୁ, ସେମାନଙ୍କ ସମସ୍ୟା ସମ୍ପର୍କରେ ବୁଝନ୍ତୁ ଆଉ ସେଗୁଡ଼ିକୁ ସମାଧାନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତୁ। ବରିଷ୍ଠ ଆଇପିଏସ୍ ଅଧିକାରୀ ଏବଂ ସମସ୍ତ ଜିଲ୍ଲାର ଏସ୍ପିମାନଙ୍କର ଦୁଇଦିନିଆ ସମ୍ମିଳନୀକୁ ଉଦ୍ଯାପନୀ ସମାରୋହରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଏହିଭଳି ପରାମର୍ଶ ଦେଇଛନ୍ତି।
ବର୍ତ୍ତମାନ ରାଜ୍ୟରେ ଯେଉଁ ପୋଲିସିଂ ଚାଲିଛି, 2015ରେ ଯେଭଳି ଭାବରେ ରାଜ୍ୟ ପୋଲିସ କାର୍ଯ୍ୟ କରିଥିଲା, ସେଥିରେ ଯେଉଁ କାର୍ଯ୍ୟକ୍ରମ ରହିଯାଇଥିଲା, ଯେଉଁ ସମସ୍ୟା ରହିଯାଇଥିଲା, ସେଗୁଡ଼ିକୁ ସମାଧାନ କରିବା ସହ କିଭଳି ଭାବରେ ଆଗାମୀ ଦିନରେ 2016ରେ ରାଜ୍ୟ ପୋଲିସର ରୋଡମ୍ୟାପ୍ କିଭଳି ପ୍ରସ୍ତୁତ ହେବ ସେ ନେଇ ବିଶଦ ଭାବରେ 2 ଦିନିଆ ସମ୍ମିଳନୀରେ ବିଶଦ ଆଲୋଚନା ହେଇଛି, ଯେଉଁଥିରେ କି ଜିଲ୍ଲା ପୋଲିସଠାରୁ ଆରମ୍ଭ କରିକି ରେଞ୍ଜ ଡିଆଇଜି, ଆଇଜି, ବରିଷ୍ଠ ଅଧିକାରୀ, ଆଡିସନାଲ ଡିଜି, ଡିଜିପି, ବିଶେଷ କରି ଯେଉଁ ଉଦ୍ଯାପନୀ ସମାରୋହରେ ମୁଖ୍ୟ ଶାସନ ସଚିବ ଏବଂ ଗୃହ ସଚିବ ମଧ୍ୟ ଉପସ୍ଥିତ ଥିଲେ। ଯେଉଁଗୁଡ଼ିକକୁ ନେଇ ଯେଉଁ ଆଲୋଚନା ପର୍ଯ୍ୟାଲୋଚନାରୁ ବାହାରିଥିବା ନିର୍ଯାସକୁ ନେଇ ଆଗାମୀ ଦିନରେ 2016 ମସିହାରେ ଓଡ଼ିଶା ପୋଲିସ କିଭଳି ଭାବରେ ଲୋକଙ୍କର ନିକଟତର ହୋଇପାରିବ ସେ ସମ୍ପର୍କରେ ସମସ୍ତ ଏସ୍ପିମାନଙ୍କୁ, ଡିଆଇଜିମାନଙ୍କୁ, ଆଇଜିମାନଙ୍କୁ ପରାମର୍ଶ ଦିଆଯାଇଛି ଏବଂ ଏଇ ଯେଉଁ 2 ଦିନିଆ ସମ୍ମିଳନୀ ଓଡ଼ିଶା ପୋଲିସକୁ ଆଗାମୀ ଦିନରେ ଅଧିକ ଲୋକାଭିମୁଖୀ କରିବ, ଏଥିରେ ସନ୍ଦେହ ନାହିଁ।
ରାଜ୍ୟରେ ମନ୍ତ୍ରୀମାନଙ୍କ ଗସ୍ତକୁ ବିରୋଧ ଜାରି ରହିଛି। ଆଜି ଯଦି ଦେଖିବା କଟକରେ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ଆସିବା ସମୟରେ ତାଙ୍କୁ ମଧ୍ୟ ବିରୋଧ କରାଯାଇଥିଲା। କିଛି କଂଗ୍ରେସ କର୍ମୀ ତାଙ୍କୁ କଳା ପତାକା ପ୍ରଦର୍ଶନ କରିଥିଲେ। ତାଙ୍କୁ ପୂର୍ବରୁ ଦେବଗଡ଼ରେ ଅଣ୍ଡାମାଡ଼ ଘଟଣାକୁ ନେଇକି କଟକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତଥାପି କିଛି କଂଗ୍ରେସ କର୍ମୀ, ଛାତ୍ର କଂଗ୍ରେସର କର୍ମୀମାନେ ତାଙ୍କୁ କଳା ପତାକା ଦେଖାଇବାରେ ସକ୍ଷମ ହୋଇଥିଲେ। ଯଦି କ୍ୟାନ୍ସର ହସ୍ପିଟାଲ ସମ୍ମୁଖରେ କିଛି କଂଗ୍ରେସ କର୍ମୀମାନେ ଜଗି ରହିଥିଲେ, ମନ୍ତ୍ରୀ ସେହି ସମୟରେ ଆସିଥିଲେ। କ୍ୟାନ୍ସର ହସ୍ପିଟାଲର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ମନ୍ତ୍ରୀଙ୍କର ଥିଲା ଏବଂ ସେହି ସମୟରେ ହିଁ ତାଙ୍କୁ କଳା ପତାକା ପ୍ରଦର୍ଶନ କରାଯାଇଥିଲା। ମନ୍ତ୍ରୀ ଅତନୁ ସବ୍ୟସାଚୀ ତାଙ୍କ ନିଜ ଗାଡ଼ିରେ ଆସିନଥିଲେ, ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସହ ସିଏ କ୍ୟାନ୍ସର ହସ୍ପିଟାଲକୁ ଆସିଥିଲେ, କିନ୍ତୁ କଂଗ୍ରେସ କର୍ମୀମାନେ ତାଙ୍କୁ କଳା ପତାକା ଦେଖାଇବାକୁ ସକ୍ଷମ ହୋଇଥିଲେ। ତେବେ ସଙ୍ଗେ ସଙ୍ଗେ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ପହଞ୍ଚି କଂଗ୍ରେସ କର୍ମୀମାନଙ୍କୁ ବା ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ଅଟକ ରଖିଥିଲେ ଏବଂ ଗିରଫ କରିଥିଲେ କିଛି କଂଗ୍ରେସ କର୍ମୀମାନଙ୍କୁ। ତେବେ ପାଖାପାଖି 12 ଜଣଙ୍କୁ କଂଗ୍ରେସର ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ମାଲଗୋଦାମ ଥାନାରେ ଅଟକ ରଖାଯାଇଥିଲା। ଅନ୍ୟପଟେ ଯଦି ଦେଖିବା ମଙ୍ଗଳାବାଗ ଥାନାରେ ମଧ୍ୟ କିଛି କଂଗ୍ରେସ କର୍ମୀମାନଙ୍କୁ ଅଟକ ରଖାଯାଇଥିଲା। ତେବେ ଏ ସମ୍ପର୍କରେ ଆମେ ଅତନୁ ସବ୍ୟସାଚୀଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିଥିଲୁ, ତେବେ ସେ ଗଣମାଧ୍ୟମକୁ କୌଣସି ସୂଚନା ଦେଇନଥିଲେ।
ନାଲକୋର 36ତମ ପ୍ରତିଷ୍ଠା ଦିବସ ଅବସରରେ ଆଜି ଅନୁଗୁଳସ୍ଥିତ ନାଲକୋରେ ପହଞ୍ଚିଥିଲେ ତିନି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ର ଖଣି ଓ ଇସ୍ପାତ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ପ୍ରଥମେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ନରେନ୍ଦ୍ର ସିଂ ତୋମର ନାଲକୋରେ ପହଞ୍ଚି ପ୍ଲାଣ୍ଟ ପରିଦର୍ଶନ କରିଥିଲେ। ଏହାପରେ ନାଲକୋ ପରିସରରେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଏକ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ପରେ ତିନି କେନ୍ଦ୍ରମନ୍ତ୍ରୀ ନାଲକୋ ମୀନା ବଜାର ପଡ଼ିଆରେ ଏକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହା ଅବସରରେ ନାଲକୋରେ ଏକ ନୂତନ ଚକ୍ଷୁ ଚିକିତ୍ସା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ବେଳେ ଏକ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ କରାଯାଇଥିଲା। ଏହା ସହିତ ନାଲକୋ ଅଲିଅଳି ଝିଅ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନାଲକୋ ପାରିପାର୍ଶ୍ୱିକ ଉନ୍ନୟନ ଗ୍ରାମର ପ୍ରାୟ 29 ଜଣ ଛାତ୍ରୀଙ୍କୁ ଏଥିରେ ସାମିଲ କରାଯାଇଥିଲା। ପ୍ରାୟ ସପ୍ତମ ଶ୍ରେଣୀରେ 60%ରୁ ଉର୍ଦ୍ଧ୍ୱ ନମ୍ବର ରଖିଥିବା ଛାତ୍ରୀମାନଙ୍କୁ ଅଷ୍ଟମ, ନବମ, ଦଶମ 3 ବର୍ଷ ପର୍ଯ୍ୟନ୍ତ ବାର୍ଷିକ 6000 ଟଙ୍କା ବୃତ୍ତି ପ୍ରଦାନ କରାଯିବ ବୋଲି ନାଲକୋ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ଏହି ଅବସରରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲ ଓରାମ ଦୀର୍ଘ 35 ବର୍ଷ ଧରି ନାଲକୋ ଅନୁଗୁଳ ଜିଲ୍ଲା ସମେତ ଓଡ଼ିଶାର ଜନସାଧାରଣଙ୍କର ପ୍ରତ୍ୟକ୍ଷ ପରୋକ୍ଷ ଭାବେ ଅର୍ଥନୈତିକ ପ୍ରଗତିରେ ସହାୟକ ହୋଇଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହା ସହିତ ନାଲକୋର ଉତ୍ତରୋତ୍ତର ଉନ୍ନତି ମଧ୍ୟ କାମନା କରାଯାଇଥିଲା। ନାଲକୋର ସମସ୍ୟା ସମାଧାନ ଦିଗରେ ସମସ୍ତ ପ୍ରକାର ପଦକ୍ଷେପ ନିଆଯିବ ବୋଲି ମଧ୍ୟ ସୂଚନା ଦେଇଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ପରେ ନରେନ୍ଦ୍ର ସିଂ ତୋମର କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇବା ସହିତ ନାଲକୋ କିଭଳି ବିଶ୍ୱସ୍ତରୀୟ କମ୍ପାନୀରେ ପରିଣତ ହୋଇପାରିବ ସେ ଦିଗରେ ମଧ୍ୟ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଥିବା ସୂଚନା ଦେଇଥିଲେ। ନାଲକୋର ସମସ୍ୟା ସମାଧାନ ଦିଗରେ ଆଗାମୀ ଦିନରେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରାଯିବା ସହିତ ପଦକ୍ଷେପ ନିଆଯିବ ବୋଲି ସୂଚନା ମଧ୍ୟ ଦେଇଥିଲେ।
ୟୁପି ଡନ୍ ବ୍ରିଜେଶ ସିଂଙ୍କୁ କମିଶନର ପୁଲିସ ଝାଡ଼ପଡ଼ା ଜେଲରୁ ରିମାଣ୍ଡରେ ଆଣିଛି। 2 ଦିନ ତାକୁ ରିମାଣ୍ଡ ଆଣିବା ପରେ ତାକୁ ପଚରାଉଚରା କରୁଛନ୍ତି ଲକ୍ଷ୍ମୀସାଗର ପୁଲିସ। ତାଠାରୁ ଅଧିକ ତଥ୍ୟ ସଂଗ୍ରହ କରିବା ପାଇଁ କମିଶନର ପୁଲିସ ତନାଘନା ପ୍ରୟାସ କରୁଛି। ତେବେ 2008 ମସିହାରେ ବ୍ରିଜେଶ ସିଂ ବିରୁଦ୍ଧରେ ଆର୍ମସ ଆକ୍ଟରେ ଏକ ମାମଲା ରହିଥିଲା। ଏହା ସହିତ ଏୟାରଫିଲ୍ଡ ଥାନାରେ ଏକ ଠକେଇ ଜନିତ ମାମଲା ରହିଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ଏହି ଦୁଇ ଘଟଣାରେ ତାକୁ ଅଧିକ ପଚରାଉଚରା କରାଯାଉଛି। ତେବେ ଏହି ଦୁଇଟି ମାମଲାରେ ଏପର୍ଯ୍ୟନ୍ତ ଚାର୍ଜସିଟ୍ ଦାଖଲ ହୋଇପାରିନଥିବାରୁ ତାକୁ ବନାରସ କୋର୍ଟରୁ ସିଧା କଡ଼ା ସୁରକ୍ଷାରେ ଭୁବନେଶ୍ୱର କୋର୍ଟରେ ଗତକାଲି ହାଜର କରାଯାଇଥିଲା ଏବଂ ଏବେ ରିମାଣ୍ଡରେ ନେଇ ପୋଲିସ ତାକୁ ଅଧିକ ପଚରାଉଚରା କରୁଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦିଲ୍ଲୀ ୟୁପି ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଥିବା ଏ ବ୍ରିଜେଶ ସିଂ ଦୀର୍ଘ 8 ବର୍ଷ ଧରି ଭୁବନେଶ୍ୱରରେ ଲୁଚି ରଖିଥିଲା ଏବଂ କେହି ବି ତାର ଟେର ପାଇପାରିନଥିଲେ। 2008 ମସିହା ଖାରବେଳ ନଗରର ଏକ ମଲ୍ ଭିତରୁ ତାକୁ ଦିଲ୍ଲୀ ଏବଂ ୟୁପି ପୋଲିସର ମିଳିତ ଟିମ୍ ଗିରଫ କରିଥିଲା ଏବଂ ତାପରେ ବ୍ରିଜେଶ ସିଂର ଅସଲ ଚେହେରା ସାମ୍ନାକୁ ଆସିପାରିଥିଲା। ତେବେ ବ୍ରିଜେଶ ସିଂ ବିରୁଦ୍ଧରେ ୟୁପି, ବନାରସ ଏବଂ ଦିଲ୍ଲୀରେ ଅନେକ ମାମଲା ରହିଛି। ତେବେ ଦେଖିବାର କଥା ହେଉଛି, 2 ଦିନ ରିମାଣ୍ଡରେ କମିଶନର ପୁଲିସ ତାଠାରୁ କି ତଥ୍ୟ ସଂଗ୍ରହ କରୁଛି ଏବଂ ଏଇ 8 ବର୍ଷ ରହଣି ଭିତରେ ତାର ଅସଲ ଉଦ୍ଦେଶ୍ୟ କ'ଣ ଥିଲା, ଏଇଠୁ ରହି କ'ଣ ସେ ତାର ଅପରାଧିକ କାର୍ଯ୍ୟକଳାପ ଚଲାଉଥିଲା କି, ଏସବୁ ସମସ୍ତ ଦିଗରେ କମିଶନର ପୁଲିସ ତଥ୍ୟ ସଂଗ୍ରହ କରୁଛି।
ଓଡ଼ିଶାରୁ ହିଁ ରସଗୋଲାର ସୃଷ୍ଟି, ଏମିତି କିଛି ବଳିଷ୍ଠ ପ୍ରାମାଣିକ ତଥ୍ୟ ଦେବା ପାଇଁ ଓଡ଼ିଶା ସରକାର 3 ଗୋଟି କମିଟି ଗଠନ କରିଛନ୍ତି ଏବଂ ଏହି 3 ଗୋଟି କମିଟିର 4 ଜଣିଆ ସଦସ୍ୟ ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦାନ କରିଥିଲେ। ବିଶେଷ କରି ରସଗୋଲା ଉତ୍ପତ୍ତି କମିଟିର ଅଧ୍ୟକ୍ଷ ତଥା ବିଜ୍ଞାନ ପ୍ରଯୁକ୍ତି ବିଭାଗର ଆଡିସନାଲ ସେକ୍ରେଟାରୀ ସୁଦର୍ଶନ ଦାସ ଏବଂ ତାଙ୍କ ସହିତ ଅନେକ ସାଇଣ୍ଟିଷ୍ଟ ମାନେ ମଧ୍ୟ ଯୋଗଦାନ କରିଥିଲେ। ଏଥିରେ ଶ୍ରୀମନ୍ଦିର ପ୍ରଶାସନର ନୀତି ପ୍ରଶାସକ, ବରିଷ୍ଠ ସେବାୟତ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକମାନେ ଉପସ୍ଥିତ ରହିଥିଲେ। ବିଶେଷ କରି ଶାସ୍ତ୍ରୀୟ ଦୃଷ୍ଟିକୋଣ ଏବଂ ଐତିହାସିକ ଦୃଷ୍ଟିକୋଣ ଉପରେ ଅନେକ ପ୍ରାମାଣିକ ତଥ୍ୟ ମଧ୍ୟ ଯୋଗାଇ ଦିଆଯାଇଥିଲା। ଏବଂ ଅନ୍ୟପଟେ ପଶ୍ଚିମବଙ୍ଗ ସରକାର ଯେଉଁଭଳି ଭାବେ ଦାବି କରୁଛି ରସଗୋଲାର ସୃଷ୍ଟି ପଶ୍ଚିମବଙ୍ଗର ହୋଇଛି, ତାହା ସମ୍ପୂର୍ଣ୍ଣ ହାସ୍ୟାସ୍ପଦ। ଏପରିକି ଆଜି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, ସେଥିରେ ମାଦଳା ପାଞ୍ଜି ଏବଂ ଶ୍ରୀମନ୍ଦିର ସତ୍ତ୍ୱଲିପି ଏବଂ ପରମ୍ପରା ମୁତାବକ ମହାପ୍ରଭୁଙ୍କ ଠାରେ ଲାଗୁଥିବା ସମସ୍ତ ମିଠା ଜାତୀୟ ଖାଦ୍ୟ ଏବଂ ଛେନା ଜାତୀୟ ଖାଦ୍ୟ ଉପରେ ମଧ୍ୟ ତଥ୍ୟ ଏବଂ ପ୍ରାମାଣିକ ଆଲୋଚନା କରାଯାଇଥିଲା। ଏବଂ ଆଗାମୀ 27 ତାରିଖ ମଧ୍ୟ ଅନ୍ୟ ଏକ ବୈଠକ ହେବ ଏବଂ ଏହି ବୈଠକ ପରେ ହିଁ ସମ୍ପୂର୍ଣ୍ଣ ଭାବେ ଫାଇନାଲ ରିପୋର୍ଟ ପ୍ରଦାନ କରାଯିବ ବୋଲି ରସଗୋଲା ଉତ୍ପତ୍ତି କମିଟିର ଅଧ୍ୟକ୍ଷ କହିଛନ୍ତି।
ଚଳିତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲାରେ ସୃଷ୍ଟି ହୋଇଥିଲା ମରୁଡ଼ି ପରିସ୍ଥିତି। ଆଉ ଏ ମରୁଡ଼ି ପରିସ୍ଥିତିକୁ ନେଇ ରାଜ୍ୟ ସରକାର ଘୋଷଣା କରିଥିଲେ ଚାଷୀ ସହାୟତା ରାଶି। ତେବେ ୟାରି ଭିତରେ ଅନେକ ଦିନ ବିତି ଯାଇଥିଲେ ବି ଜିଲ୍ଲାର ଚାଷୀଙ୍କୁ ଏପର୍ଯ୍ୟନ୍ତ ମିଳିପାରିନାହିଁ ଉକ୍ତ କ୍ଷତିପୂରଣ ରାଶି, ଯାହାକୁ ନେଇ ଧୀରେ ଧୀରେ କୁହୁଳିବାରେ ଲାଗିଛି ଚାଷୀ ଅସନ୍ତୋଷ। କେବଳ ସେହି ଘଟଣା ନୁହେଁ, ଜିଲ୍ଲାରେ ଏପର୍ଯ୍ୟନ୍ତ ଧାନ କିଣା ଆରମ୍ଭ ହୋଇଥିଲେ ହେଁ ବିଭିନ୍ନ ସ୍ଥାନରେ ଧାନ କିଣା ପରିମାଣକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀମାନେ। ଫଳରେ ଆଜି ଜିଲ୍ଲା କୃଷକ ସମନ୍ୱୟ ସମିତି ପକ୍ଷରୁ ଜିଲ୍ଲା ପ୍ରଶାସନଙ୍କ ପାଖରେ ଦାବି କରିବା ସହ ଜିଲ୍ଲାପାଳ କାର୍ଯ୍ୟାଳୟରେ ତାଲା ମାରି ଧାରଣାରେ ବସିଛନ୍ତି ଆନ୍ଦୋଳନକାରୀ। ଆଉ ଏହି ଆନ୍ଦୋଳନକାରୀଙ୍କ ସହ ସୋନପୁର ଉପଜିଲ୍ଲାପାଳ ଆସି ଆଲୋଚନା କରିଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ନିଜେ ଚାଷୀଙ୍କ ସହ ଆଲୋଚନା କରିବା ସହ ଖୁବ୍ ଶୀଘ୍ର ଚାଷୀଙ୍କୁ ସହାୟତା ରାଶି ପ୍ରଦାନ ଏବଂ ଧାନ କିଣାର ଦାବିକୁ ପୂରଣ କରିବାର ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଓହରିଥିଲେ।
ଏବେ ବଲାଙ୍ଗୀର ଜିଲ୍ଲାରେ ମରୁଡ଼ି ମାଡ଼ରେ ମରଡ଼ା ହୋଇଥିବା ଚାଷୀଙ୍କ ପାଇଁ ବିଦ୍ୟୁତ ବିଭାଗର କୋରଡ଼ା ମାଡ଼। ଆଜିଠୁ 3 ବର୍ଷ ତଳେ ଚିର ପ୍ରପୀଡ଼ିତ ବଲାଙ୍ଗୀର ଜିଲ୍ଲାରେ କିଛି କିଛି ଜମିକୁ ଜଳସେଚନ ପାଇଁ ଉଠା ଜଳସେଚନ ବିଭାଗ ଦ୍ୱାରା ଆରମ୍ଭ ହୋଇଥିଲା ଡିପ୍ ବୋରୱେଲ୍ ଯୋଜନା। ଏଥିରେ ଅନ୍ତର୍ଭୁକ୍ତ ହୋଇଥିଲେ କିଛି ଚାଷୀ। ଘଟଣା ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ବଲାଙ୍ଗୀର ସଦର ବ୍ଲକ ସୁଣ୍ଡି ମୁହାଣ ଗାଁରେ। ଗାଁର 8 ଜଣ ଚାଷୀ ଏଥିରେ ଅନ୍ତର୍ଭୁକ୍ତ ହୋଇଥିଲେ। ବାଜାଜ ନାମକ ଏକ ଘରୋଇ କମ୍ପାନୀ ଡିପ୍ ବୋରୱେଲ୍ ଖନନ କରିଥିଲା। ବୋରୱେଲ୍ ଖନନ ହୋଇଥିଲା ସତ ଏବଂ ବୋରୱେଲ୍ରେ ପମ୍ପ ସେଟ୍ ବି ଲାଗିଥିଲା ସତ, ଆଉ ପମ୍ପ ସେଟ୍ ପାଖରେ ଟ୍ରାନ୍ସଫର୍ମର ବି ବସିଥିଲା ସତ, କିନ୍ତୁ 3 ବର୍ଷ ଧରି ବିଦ୍ୟୁତ ସଂଯୋଗ ହେଲାନି। ଧୀରେ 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 ନଳକୂପ ପୋତି ହେବାକୁ ଲାଗିଲା। କିଛି କିଛି ଚାଷୀ ପମ୍ପ ସେଟ୍ ଉଦ୍ଧାର କରି ଘରେ ରଖିଲେ ଏବଂ ପମ୍ପ ସେଟ୍, ନଳକୂପ ଆଉ ଟ୍ରାନ୍ସଫର୍ମର ଥାଇ ବି ମରୁଡ଼ିର ଶିକାର ହେଲେ। କିନ୍ତୁ ଗତ କିଛି ଦିନ ଆଗରୁ ଇଲେକ୍ଟ୍ରିକ୍ ବିଦ୍ୟୁତ ତାର ସଂସ୍ପର୍ଶ ହେଲା ଏବଂ କରେଣ୍ଟ ଗଲା, କିନ୍ତୁ କୌଣସି ପ୍ରକାରରେ ଚାଷ କାମରେ ସାହାଯ୍ୟ ହେଲାନି ଯୋଜନା। କିନ୍ତୁ ଏବେ ଚାଷୀଙ୍କ ପାଖରେ ପହଞ୍ଚିଛି 3 ବର୍ଷର ବିଦ୍ୟୁତ ବିଲ୍। ଟଙ୍କାଏ କି 2 ଟଙ୍କା ନୁହେଁ, 100 କି 200 ବି ନୁହେଁ, ହଜାର ହଜାର ଟଙ୍କାର ବିଦ୍ୟୁତ ବିଲ୍। ଏ ନେଇ ଚିନ୍ତାରେ ଚାଷୀ। ବେଶ ଘଟଣାକୁ ନେଇ କେନ୍ଦ୍ର ସମବାୟ ବ୍ୟାଙ୍କର ସଭାପତି ଅଭିଯୋଗ ଉଠାଇଛନ୍ତି, କିନ୍ତୁ ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କୁ ପଚାରିଥିବା ବେଳେ ଜିଲ୍ଲାପାଳ କହୁଛନ୍ତି ଘଟଣାର ଯାଞ୍ଚ ହେବ। ଅଭାବ ଅନାଟନ ଓ ଦାରିଦ୍ର୍ୟ ଦୂରୀକରଣ ପାଇଁ ଅନେକ ଯୋଜନା ଆସେ, କିନ୍ତୁ ଅଧିକାରୀଙ୍କ ଆନ୍ତରିକତାର ଅଭାବ ଯୋଗୁଁ ଅଧା ଅପନ୍ତରିଆ ହୋଇ ଫେଲ୍ ମାରେ ଯୋଜନା। ଆଉ ଥରେ ନୁହେଁ, ବାରମ୍ବାର ହଇରାଣ ହରକତ ହୁଅନ୍ତି ଗରିବ ଗୁରୁବା ହିତାଧିକାରୀ।
ଝାରସୁଗୁଡ଼ା ଉପଖଣ୍ଡ ଦଲଗି ପଞ୍ଚାୟତରେ ରାସନ କାର୍ଡ଼ ତ୍ରୁଟି ହୋଇଥିବାରୁ ଗ୍ରାମବାସୀମାନେ ଉତ୍ତେଜିତ ହୋଇଛନ୍ତି। ଏପରିକି ଏହି ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ପାଖରେ, ବ୍ଲକ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ତ୍ରୁଟି ବିଷୟରେ କୌଣସି ସଂଶୋଧନ କରାନଯାଉଥିବାରୁ ଏବଂ ଗତକାଲି PDS ସାମଗ୍ରୀ ଡିଷ୍ଟ୍ରିବ୍ୟୁସନ୍ କରିବା ସମୟରେ ଗ୍ରାମବାସୀମାନେ ଉତ୍ତେଜିତ ହୋଇ PDS ବଣ୍ଟନକୁ ଟୋଟାଲି ବନ୍ଦ କରିଦେଲେ, ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ମାରିଥିଲେ ଏବଂ ଡିଷ୍ଟ୍ରିବ୍ୟୁସନ୍ ସାମଗ୍ରୀକୁ ବନ୍ଦ କରି ଡିଷ୍ଟ୍ରିବ୍ୟୁଟ୍ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ତାଗିଦ କରିଥିଲେ। ରାସନ କାର୍ଡ଼ରେ ତ୍ରୁଟି ରହିଛି, ତେଣୁ ଉପଯୁକ୍ତ ହିତାଧିକାରୀକୁ ରାସନ କାର୍ଡ଼ ନ ମିଳିବା ପର୍ଯ୍ୟନ୍ତ ସେମାନେ PDS distribution କରିଦେବେ ନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ତେବେ ଏହି ଘଟଣା ଘଟିବା ପରେ ବିଶେଷ କରି ପଞ୍ଚାୟତ କାର୍ଯ୍ୟାଳୟରେ ଗ୍ରାମବାସୀମାନେ ତାଲା ପକାଇବା ପରେ ଜିଲ୍ଲା ପ୍ରଶାସନର ବ୍ଲକ କାର୍ଯ୍ୟାଳୟରୁ ଉକ୍ତ ଗ୍ରାମକୁ ଅଧିକାରୀମାନେ ଯାଇଥିଲେ ଏବଂ ସମସ୍ୟା ବିଷୟରେ ବୁଝିଥିଲେ। ତେବେ ଆଗାମୀ ଦିନରେ ଏହି ସମସ୍ୟା ସଂଶୋଧନ କରାଯିବ ବୋଲି ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀମାନେ ଆନ୍ଦୋଳନରୁ ଓହରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ତ୍ରୁଟି ବିଷୟରେ କେବେ ସଂଶୋଧନ ହେବ ଏବଂ ପ୍ରକୃତ ହିତାଧିକାରୀ କେବେ ରାସନ କାର୍ଡ଼ ପାଇବେ।
ଲୋକମାନଙ୍କର ଆବଶ୍ୟକତା ଅନୁସାରେ ବାଲେଶ୍ୱର ଭଦ୍ରକ ଜିଲ୍ଲା ମଧ୍ୟରେ ଚାଲିବ 50ଟି ଟାଉନ୍ ବସ୍। ଏହି ବସ୍ ସେବା ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଲୋକପ୍ରତିନିଧିମାନେ କହୁଥିଲା ବେଳେ ଟର୍ମିନାଲ ପ୍ରସ୍ତୁତ ନ ହେବା ଓ ବସ୍ ପରିଚାଳନା ପାଇଁ ଭେଣ୍ଡର ନିଯୁକ୍ତ ହୋଇନପାରିବା ଯୋଜନାର କାର୍ଯ୍ୟକାରିତା ନେଇ ସନ୍ଦେହ ପ୍ରକାଶ କରିଛି। ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିବା ପରେ ସ୍ଥାନୀୟ ପ୍ରଶାସନକୁ ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ବାଲେଶ୍ୱର ସହର ନିକଟ ରେମୁଣାଗୁଲାଇରେ ଖାଲି ଥିବା ସରକାରୀ ଜମିରେ ବସ୍ ଟର୍ମିନାଲ ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ମ୍ୟୁନିସିପାଲିଟି ତରଫରୁ ନିର୍ମାଣ କରାଯାଉଥିବା ଏହି ଟର୍ମିନାଲରେ ବସ୍ଗୁଡ଼ିକ ରାତିରେ ରହିବା ସହିତ ଯାତ୍ରୀମାନେ ବିଶ୍ରାମ ନେବା ଓ ବିଭିନ୍ନ ସ୍ଥାନକୁ ଏଇଠାରୁ ହିଁ ବସ୍ ଚଢ଼ିପାରିବେ। ବିଶେଷ କରି ବାଲେଶ୍ୱର ଭଦ୍ରକ ଜିଲ୍ଲା ମଧ୍ୟରେ ତିନୋଟି ସ୍ଥାନରୁ ଏହି ବସ୍ ଯାତାୟାତ କରିବ। ପ୍ରଥମ ରୁଟ୍ ହେଉଛି ବାଲେଶ୍ୱରରୁ ମିତ୍ରପୁର ଆଉ ବାଲେଶ୍ୱରରୁ ରେମୁଣା। ଦ୍ୱିତୀୟଟି ହେଲା ଭଦ୍ରକରୁ ବାସୁଦେବପୁର ଏବଂ ଭଦ୍ରକରୁ ଚାନ୍ଦବାଲି ଆଉ ଭଦ୍ରକରୁ ବନ୍ତ ଓ ଭଦ୍ରକରୁ ବାସୁଦେବପୁର। ସେହିଭଳି ତୃତୀୟଟି ହେଉଛି ସୋରରୁ ନୀଳଗିରି ଓ ସୋରରୁ ଚାନ୍ଦିପୁର ମଧ୍ୟରେ ଯାଆସ କରିବ। ଏହି 50ଟି ବସ୍ ରଖିବା ପାଇଁ ବର୍ତ୍ତମାନ ସୁଦ୍ଧା ସ୍ଥାନ ପ୍ରସ୍ତୁତ ହୋଇନଥିବାରୁ ବସ୍ଗୁଡ଼ିକ ଭୁବନେଶ୍ୱର ରହିଥିବା ମ୍ୟୁନିସିପାଲିଟି ତରଫରୁ କୁହାଯାଇଛି। ସେହିପରି ବସ୍ ସେବା ପରିଚାଳନା ଠିକାଦାର ନିଯୁକ୍ତି ପାଇଁ ବିଭାଗ ତରଫରୁ ଦୁଇଥର ଟେଣ୍ଡର ମଧ୍ୟ ଡକାଯାଇଛି। ହେଲେ ପ୍ରାୟ 1 କୋଟି ଟଙ୍କାର ସିକ୍ୟୁରିଟି ମନି ଓ ମାସିକ ବସ୍ ବାବଦକୁ ଟଙ୍କାର ପରିମାଣ ଅଧିକ ହୋଇଯାଉଥିବାରୁ ଭେଣ୍ଡରମାନେ ଅନିଚ୍ଛା ପ୍ରକାଶ କରୁଥିବା ଜଣାପଡ଼ିଛି। ଆଉ ସେପଟେ ବସ୍ ସେବାକୁ ଯଥାଶୀଘ୍ର ଆରମ୍ଭ କରିବା ପାଇଁ ବାଲେଶ୍ୱରବାସୀ ଦାବି କରୁଥିଲା ବେଳେ ଯୋଜନାର କାର୍ଯ୍ୟକାରିତାରେ ଶିଥିଳତା ଏବେ ସମସ୍ୟା ସୃଷ୍ଟି କରୁଥିବା କୁହାଯାଇଛି।
ଆସନ୍ତା 26 ତାରିଖରେ ମୟୂରଭଞ୍ଜ ଜିଲ୍ଲାକୁ ସମ୍ପୂର୍ଣ୍ଣ ଶିଶୁ ଶ୍ରମିକ ମୁକ୍ତ ଜିଲ୍ଲା ଭାବେ ଘୋଷଣା କରାଯିବ। ଏନେଇକି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଉଦ୍ୟମରେ ଆରମ୍ଭ ହୋଇଥିବା ମୁଁ ବି ପଢ଼ିବି କାର୍ଯ୍ୟକ୍ରମ ଭଳି ଏକ ବିଶେଷ କାର୍ଯ୍ୟକ୍ରମରେ ଏଭଳି ଉଦ୍ୟମକୁ ସଫଳ କରିବା ପାଇଁ ଏକ ଅଭିନବ ପ୍ରୟାସର ଆରମ୍ଭ କରାଯାଇଛି। ପୂର୍ବରୁ ଜିଲ୍ଲାରେ ଶିଶୁ ଶ୍ରମିକ ଉଚ୍ଛେଦ ପାଇଁ ପୋଲିସ ପକ୍ଷରୁ ମୁସ୍କାନ ଏବଂ ଶ୍ରମ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମମାନ ଆରମ୍ଭ କରାଯାଇଥିଲା। ଜିଲ୍ଲା ସର୍ବଶିକ୍ଷା ଅଭିଯାନ ସ୍ୱତନ୍ତ୍ର ଉଦ୍ୟମରେ ଏଇଭଳି ଏକ ପ୍ରୟାସ ଆରମ୍ଭ ହେବାକୁ ଯାଉଛି। ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ଏକ ସ୍ୱତନ୍ତ୍ର ସର୍ଭେ କରାଇ ବର୍ତ୍ତମାନ ସୁଦ୍ଧା 26ଟି ବ୍ଲକରେ 221 ଜଣ ଶିଶୁ ଶ୍ରମିକ ଉଦ୍ଧାର କରି ସେମାନଙ୍କୁ ମୁଁ ବି ପଢ଼ିବି କାର୍ଯ୍ୟକ୍ରମରେ ସାମିଲ କରାଇ ମାଗଣାରେ ରହିବା ଓ ପଢ଼ାଇବାର ବ୍ୟବସ୍ଥା କରିଛନ୍ତି। ଜିଲ୍ଲାରେ ଆଉ ମୋଟ 882 ଜଣ ଶିଶୁ ଶ୍ରମିକ ରହିଛନ୍ତି, ଯେଉଁମାନେ କି ଆଦୌ ସ୍କୁଲ ଯାଉନାହାନ୍ତି କିମ୍ବା ଅଧାରୁ ପାଠ ଛାଡ଼ି ଘରେ ରହିଛନ୍ତି। ମୟୂରଭଞ୍ଜ ଜିଲ୍ଲାପାଳଙ୍କ ସ୍ୱତନ୍ତ୍ର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଶିକ୍ଷକମାନେ ନିଜ ନିଜ ଅଞ୍ଚଳକୁ ଯିବେ ଏବଂ ଲୋକଙ୍କୁ ସଚେତନ କରାଇବେ ପ୍ରତ୍ୟେକ ପିଲାଙ୍କୁ ନିଜ ସ୍କୁଲକୁ ଛାଡ଼ିବା ପାଇଁ, ଏବଂ 21 ତାରିଖ ଦିନ ଯେଉଁ ପିଲାମାନେ ସ୍କୁଲକୁ ଆସୁନଥିବେ ସେମାନଙ୍କୁ ବାଧ୍ୟବାଧକତା ଭାବେ ସ୍କୁଲରେ ନାଁ ଲେଖାଯିବ ଏବଂ କିଭଳି ଭାବେ ସେମାନଙ୍କୁ ସ୍କୁଲ ଅଣାଯିବ ସେ ନେଇକି ପ୍ରୟାସ ଆରମ୍ଭ କରିବେ। ସର୍ବଶିକ୍ଷା ଅଭିଯାନର ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ଭଳି ସ୍ଲୋଗାନକୁ ସଫଳ କରାଯିବ ଏବଂ ଶିକ୍ଷା ଅଧିକାର ଆଇନ ବଳରେ ସମସ୍ତ ପିଲାଙ୍କୁ ସ୍କୁଲ ଆଣିବା ପାଇଁ ସମସ୍ତ ସହଯୋଗ କରାଯିବ ବୋଲି ମୟୂରଭଞ୍ଜ ଜିଲ୍ଲାପାଳ କହିଛନ୍ତି। ଏଭଳି ଏକ ଉତ୍ତମ ପ୍ରୟାସକୁ ବିଭିନ୍ନ ମହଲରେ ଏବେ ସ୍ୱାଗତ କରାଯାଉଛି।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କାଦପଦର ଗାଁରେ ଆଜି ଘଟିଯାଇଛି ଏକ ହତ୍ୟାକାଣ୍ଡ। ଗାଁର ଶିବଶଙ୍କର ଗହିରଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଶିବଶଙ୍କର ଗତକାଲି ଖଲିଆପାଲି ଗାଁକୁ କାମ କରିବାକୁ ଯାଇ ଫେରିନଥିଲା ଏବଂ ଆଜି ସକାଳେ ଦହା ଗାଁ ନିକଟ ଏକ ଚାଷ ଜମିରେ ତାର ମୃତଦେହ ପଡ଼ିଥିଲା। ତାର ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ଥିବାରୁ ତାକୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେବେ କିଏ, କାହିଁକି ଓ କ'ଣ ପାଇଁ ଶିବଶଙ୍କରକୁ ହତ୍ୟା କରିଛି ତାହାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମନମୁଣ୍ଡା ପୋଲିସ ଓ ବୌଦ୍ଧ SDPO ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି।
ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ଓଡ଼ିଶା ଜୀବିକା ମିଶନ ଓ ଓରମାସର ମିଳିତ ଉଦ୍ୟମରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନାରେ ଦୁଇଦିନିଆ ନିଯୁକ୍ତି ଭିତ୍ତିକ ପ୍ରଶିକ୍ଷଣ ଓ ପରାମର୍ଶ ଶିବିର ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଗଜପତି ଷ୍ଟାଡିୟମଠାରେ ଆଜିଠାରୁ ଆରମ୍ଭ ହୋଇଛି। ଏହି ଶିବିରରେ ରାଜ୍ୟ ଓ ରାଜ୍ୟ ବାହାରୁ 30ଟି ପାର୍ଟନର ଇମ୍ପ୍ଲିମେଣ୍ଟାରୀ ଏଜେନ୍ସି ଭାଗ ନେଇଥିଲେ। ଏହି ସଂସ୍ଥାଗୁଡ଼ିକ ପିଲାମାନଙ୍କୁ ଟ୍ରେନିଂ ଦେବା ସହ ନିଯୁକ୍ତି ଯୋଗାଇ ଦେବେ। ଏଥିରେ ନୂଆଗଡ଼, ଗୁମ୍ମା, ରାୟଗଡ଼ ବ୍ଲକରୁ 400ରୁ ଉର୍ଦ୍ଧ୍ୱ ପଞ୍ଚମ ଶ୍ରେଣୀ ପାସ୍ କରିଥିବା ଠାରୁ ଆରମ୍ଭ କରି ବିଭିନ୍ନ ଡିଗ୍ରୀଧାରୀ ପିଲାମାନେ ଯୋଗ ଦେଇ ବିଭିନ୍ନ ସଂସ୍ଥାରେ ପଞ୍ଜୀକୃତ କରିଥିଲେ। ସମସ୍ତ ପିଲାଙ୍କୁ ଗସ୍ତ ଖର୍ଚ୍ଚ ସାଙ୍ଗକୁ ଖାଇବା ମଧ୍ୟ ଦିଆଯାଇଥିଲା। ଗତକାଲି ମୋହନାଠାରେ ଉକ୍ତ ଶିବିର ଆୟୋଜନ କରାଯାଇଥିବା ବେଳେ ଆସନ୍ତାକାଲି ଗୋସାଣୀ, କାଶୀନଗର ବ୍ଲକର ପିଲାମାନେ ଏହି ଶିବିରରେ ଯୋଗ ଦେଇ ବିଭିନ୍ନ ସଂସ୍ଥାରେ ନାମ ପଞ୍ଜୀକୃତ କରି ବିଭିନ୍ନ ନିଯୁକ୍ତିର ସୁଯୋଗ ନେଇପାରିବେ।
ଦିନକୁ ଦିନ ଚାହିଦା ବୃଦ୍ଧି ପାଉଛି ଆୟୁର୍ବେଦିକ ଔଷଧ ଏବଂ ହର୍ବାଲ ପ୍ରଡକ୍ଟର। ଏହାକୁ ଦୃଷ୍ଟିରେ ରଖି ରାଉରକେଲା ବନ ବିଭାଗ ପକ୍ଷରୁ ଆୟୋଜନ କରାଯାଇଛି କଳିଙ୍ଗ ହର୍ବାଲ ମେଳା 2016। ଏହି ମେଳାରେ କେବଳ ହର୍ବାଲ ପ୍ରଡକ୍ଟ କିମ୍ବା ଆୟୁର୍ବେଦିକ ପ୍ରଡକ୍ଟ ମିଳୁନାହିଁ, ଯେ ଔଷଧୀୟ ଗଛ ମଧ୍ୟ ଏଠି ପ୍ରଦର୍ଶନ କରାଯାଇଛି। ତା ଛଡ଼ା ଏଇ ଯେଉଁ ମେଳାରେ ସମୁଦାୟ 75ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଲାଗିଛି, ଯେଉଁଥିରେ କି ବିଭିନ୍ନ ପ୍ରକାରର ଆୟୁର୍ବେଦିକ ଔଷଧ, ଆୟୁର୍ବେଦିକ ଉତ୍ପାଦନ ଏବଂ ଅନ୍ୟାନ୍ୟ ଜିନିଷ ସବୁ ପ୍ରଦର୍ଶନ କରାଯାଉଛି ଏବଂ ବିକ୍ରି କରାଯାଉଛି। ଉଦ୍ଦେଶ୍ୟ ରହିଛି ବନ ବିଭାଗର ଯେ ଯେଉଁମାନେ ଅଛନ୍ତି ଟ୍ରେଡର୍ସ, ବାୟର୍ସ, ସେମାନଙ୍କ ମଧ୍ୟ ସମନ୍ୱୟ ରକ୍ଷା କରିବା। ଆୟୁଷର ଯେଉଁ ଡକ୍ଟରମାନେ ଅଛନ୍ତି ଏବଂ ଅନ୍ୟାନ୍ୟ ଆୟୁର୍ବେଦିକ ବୈଦ୍ୟରାଜ ଯେଉଁମାନେ ଅଛନ୍ତି ସେମାନଙ୍କ ମଧ୍ୟରେ ଏବଂ ଯେଉଁମାନେ ଅଛନ୍ତି ଗ୍ରାହକ ତାଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଏହି ମେଳାର ଉଦ୍ଦେଶ୍ୟ। ତେବେ ଏଇ ଯେଉଁ ମେଳା ଚାଲିଛି, এই ମେଳାରେ ରାଉରକେଲା ଭଞ୍ଜଭବନଠାରେ ଚାଲିଛି ଏବଂ 5 ଦିନ ଧରି ଚାଲିବ। এই ମେଳାରେ ଯେଉଁମାନେ ଅଛନ୍ତି ଆୟୁଷ ଡକ୍ଟର, ସେମାନେ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ କରୁଛନ୍ତି ଏବଂ ଲୋକମାନଙ୍କ ରୋଗ ନିରୂପଣ କରାଯାଉଛି। ସେ ଅନୁସାରେ ସେମାନଙ୍କୁ ଆୟୁର୍ବେଦିକ ଔଷଧ ମଧ୍ୟ ପ୍ରେସକ୍ରାଇବ୍ କରାଯାଉଛି ଏବଂ ଏହା ଯେ ଲୋକମାନଙ୍କ ଆଦୃତ ଦିନକୁ ଦିନ ହେଇ ଚାଲିଛି ଏବଂ ବିଭିନ୍ନ ଷ୍ଟଲରେ ଭିଡ଼ ଜମି ଚାଲିଛି।
ଡିସେମ୍ବର ମାସ ଶେଷ ହେବାକୁ ବସିଛି, ହେଲେ ଶୀତ ଅନୁଭବ ହେଉନଥିଲା। ଏଥିପାଇଁ ଶୀତକୁ ନେଇ ସବୁଆଡ଼େ ଚାଲିଥିଲା ଚର୍ଚ୍ଚା, ଆଉ ସମସ୍ତେ ଚିନ୍ତାରେ ମଧ୍ୟ ପଡ଼ିଯାଇଥିଲେ। ସମସ୍ତଙ୍କର ସେଇ ଏକା କଥା, ଶୀତ ଋତୁ ସରିବାକୁ ବସିଲାଣି, ହେଲେ ଶୀତର ଦେଖା ନାହିଁ। ତେବେ ଯାହା ହଉ, ଶେଷରେ ବିଗତ 3-4 ଦିନ ହେଲା ବ୍ରହ୍ମପୁର ସହରରେ ଏବେ ଶୀତ ଅନୁଭବ ହେଉଛି, ଆଉ ଏହାକୁ ନେଇ ଏବେ ସବୁ ମହଲରେ ଆନନ୍ଦ ପ୍ରକାଶ ପାଇଛି। ସମସ୍ତେ ଏବେ ବେଶ ଖୁସି ଶୀତର ଆଗମନକୁ ନେଇ। ଶୀତ ଆସିଥିବାରୁ ସେପଟେ ଗରମ ପୋଷାକ କିଣିବା ପାଇଁ ଉଲେନ ବଜାରରେ ଏବେ ଲୋକଙ୍କର ଭିଡ଼ ଜମୁଛି। ବିଶେଷ କରି ତିବ୍ବତ ଶରଣାର୍ଥୀଙ୍କ ପକ୍ଷରୁ ଖୋଲାଯାଇଥିବା ଉଲେନ ବଜାରରେ ଲୋକଙ୍କର ନାହିଁ ନଥିବା ଭିଡ଼ ଏବେ ପରିଲକ୍ଷିତ ହେଉଛି। ଶୀତୁଆ ସକାଳରେ ଚାହା ଖଟିଗୁଡ଼ିକ ମଧ୍ୟ ବେଶ ଜମୁଛି, କାରଣ ଶୀତୁଆ ସକାଳରେ ଚାହା ପିଇବାର ମଜା ପୁରାପୁରି ନିଆରା। ଆଉ ଏଥିପାଇଁ ଚାହା ଖଟିଗୁଡ଼ିକରେ ଲୋକଙ୍କର ଭିଡ଼ ଜମୁଛି ଚାହା ଢୋକ ପିଇବା ପାଇଁ। ଆଉ ସେପଟେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ କଅଁଳିଆ ଖରାକୁ ପିଠି ଆଉଯାଇ ଅନେକେ ଖରା ମଧ୍ୟ ପୁଉଁଥିବାର ଦେଖିବାକୁ ମିଳୁଛି। ଶୀତ ଆସିଥିବା ହେତୁ ସମସ୍ତେ ଖୁସି ଅନୁଭବ କରୁଛନ୍ତି। ତେବେ ଏସବୁ ଭିତରେ ବି ଫୁଟପାଥର ଗରିବ ଖଟିଖିଆଙ୍କ ପାଇଁ ଶୀତ ଆଣିଦେଇଛି ଦୁଃଖ ଆଉ ଦୁଃଖ।